ତୁଣ୍ଡେ ତଣ୍ଡ ବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ नो ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ
ମେରା ମୁରଲି ମନୋହର ନନ୍ଦଲାଲ
ମୁରଲି ମନୋହର ନନ୍ଦଲାଲ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ
ହରି ବାସୁଦେବ ଭଗବାନ
ଗୋବିନ୍ଦ ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା
ସାନ୍ତେ।
ଆଜି ମାମୁଁ ମରିବ।
ମାମୁଁ ମରିବ ଆଜି ଆଉ।
ଆଁ?
ମୁଁ ମାମୁଁ ମରିବି ଆଜି ଆଉ।
ଆଜି ମାମୁଁ ମରିବ।
ମାମୁଁ ମରିବା ପାଟ ଆଜି ଆଉ।
ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯା ଦଇବ ରଖିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମଞ୍ଚାରୁ ପଡିକି ମାମୁଁ ମରିବଟି ଆଜି।
ସାନ୍ତେ।
କିଏ ମାରିବେ?
କୃଷ୍ଣ ବଳରାମ ମାରିବେ ଆଉ।
ଆରେ ଅବଲୋକରା, ଯେତେବେଳେ ଚାଣୁର ମୁଷ୍ଟିକ ମଲେ, ହାତୀ ମଲା, କୁବଳୟା ମଲା, ଏସବୁ ଯେତେବେଳେ ମଲେ, କଂସ ମଞ୍ଚା ଉପରେ ଥାଇକି ଅନେଇଛି ନା ଏଗୁଡ଼ା ସବୁ ହଉଛି।
ସାନ୍ତେ। ସବୁ ବଲ ବଲି ଦେଖୁଛି ଆଉ।
ଏଗୁଡ଼ା ସବୁ ତା ମୁଣ୍ଡ ଏତେ ଖରାପ ହେଇଗଲା କଂସର ମୁଣ୍ଡ। କଂସ ସେଇଠୁ ଥାଇକି ଗର୍ଜନ କରି କହୁଛି, ମାରି ପକାଅ,
ମାରି ପକାଅ,
ସେ ଦିଟାଙ୍କ ପିଲାକୁ ମାରି ପକାଅ, ତା ବାପ ନନ୍ଦକୁ ମାରି ପକାଅ,
ମାରି ପକାଅ, ତା ମା ଯଶୋମତୀକୁ ମାରିଦିଅ,
ସମସ୍ତଙ୍କୁ ମାରିଦିଅ, ମାରି ପକାଅ ସମସ୍ତଙ୍କୁ।
ଯେ ତା ପାଖରେ ଯିଏ ଯିଏ ଅଛି ସବୁ ମାରି ପକାଅ, ଡେରି କର ନାହିଁ।
ଗର୍ଜନ ମଞ୍ଚା ଉପରେ ଥାଇକି ପାଗଳ ଭଳି ଖାଲି ପ୍ରଳାପ କରୁଛି କଂସ।
କଣ କରିବି?
କଣ କରିବି, କେମିତି ମାରିବି, କଣ କରିବି,
କଣ କରିବି, କଣ କରିବି, କେମିତି ମାରିବି ଏମାନଙ୍କୁ, ଏ ମାରି ଆସୁଛନ୍ତି ଖାଲି।
ଆରେ ସମସ୍ତଙ୍କୁ ମାରିଦେଲା ପରେ ଆଙ୍କ ମାନେ ଏମିତି ଅବସ୍ଥା କଂସର ହେଇଗଲାଣି, କହିଲା ମାରିଦିଅ,
ମାରିଦିଅ, ମାରିଦିଅ, ଆଉ ଡେରି କରନି,
ଯେତେ ଶୀଘ୍ର ପାରୁଛ ମାର,
ମାରି ପକାଅ।
ଏ ଏ ଏ ଏ ଅବଲୋକରା, ଅବଲୋକରା, ଆଉ ଆଁ?
ଶାନ୍ତି। ମୁଁ ଆଉ ଏଇନା ଅବଲୋକରା ନାହିଁ, ପୁରା କଂସ ହେଇଯାଇଛି ଏଇନା, କଂସ ହେଇଯାଇଛି। କଣ କରିବି, କଣ କରିବି ରେ?
କହିଲା ମାରିଦିଅ, ମାରିଦିଅ, ସମସ୍ତଙ୍କୁ ମାରିଦିଅ। କଂସ ଚିତ୍କାର କରୁଛି, ମାରିଦିଅ।
ତା ବାପା ମା ସମସ୍ତଙ୍କୁ ମାରିଦିଅ।
ଏ ଅବଲୋକରା, ମାରିଲା ବାଲା କିଏ?
ଶାନ୍ତି। ସେଇ ତ
ମାରିବା ବାଲା କିଏ?
ମାରିବା ବାଲା କିଏ?
ବଞ୍ଚେଇଲା ବାଲା କିଏ?
ସେଇ ଜଣକ ଆଉ।
ହିନ୍ଦୀ ପଦ ଗୋଟେ କହୁଛି ଶୁଣ।
କହୁନାହାନ୍ତି।
मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान।
ଏ ଅବଲୋକରା, ସଂସାରରେ କେହି କାହାକୁ ମାରି ପାରିବେନି, କେହି କାହାକୁ ବଞ୍ଚେଇ ପାରିବେନି।
ଶାନ୍ତି। ଶାନ୍ତି।
ଜଣେ ମାରିବା ବାଲା ଆଉ ଜଣେ ହଉଛି ବଞ୍ଚେଇବା ବାଲା।
ସେ ଜଣକ?
କିଏ?
मारने वाला है भगवान, बचाने वाला है भगवान, मारने
वाला है भगवान, बचाने वाला है भगवान।
बाल न बांका होता जिसका, बाल न बांका होता जिसका, जिसका रक्षक दया निधान, मारने वाला है भगवान, बचाने वाला है भगवान, मारने
वाला है भगवान, वाला है भगवान, मारने वाला है भगवान, बचाने वाला है भगवान।
ହେ ଲୀଳାମୟ ତୋ ଲୀଳା
କିଏ କାହାକୁ ମାରିବ?
ଶାନ୍ତି।
କଂସ କହୁଛି ତାଙ୍କୁ ମାର, ସେ ମାହୁତ କହୁଥିଲା କଣ କୃଷ୍ଣଙ୍କୁ ମାରିବ, ହାତୀ କହୁଥିଲା ଚାରୁଣ ମୁଷ୍ଟିକ କହିଲା କିଏ କାହାକୁ ମାରିଲା?
ସେଇତ କଥା।
ଏଁ?
ସେ ଜଣକ।
ଏ ଅବଲୋକରେ ଜଲ ଥଲ ଗଗନ ଆକାଶ ପବନ ପର କେବଲ ଉସକି ସତ୍ତା, କେବଲ
ଶାନ୍ତି।
उसके सत्ता, उसके सत्ता।
କେବଲ ଏ ଯୁଆଡେ ଦେଖିବୁ ତାରି ସତ୍ତା।
ଶାନ୍ତି। ତାରି ସବୁ।
ଖାଲି ପଦଟା, ହିନ୍ଦୀ ପଦଟା ଶୁଣ। जल थल अगन आकाश पवन पर केवल उसकी सत्ता, केवल उसकी सत्ता, केवल उसकी सत्ता। प्रभु इच्छा के बिना यहाँ पर गिर न सके कोई पत्ता, प्रभु इच्छा के बिना यहाँ पर गिर न सके कोई पत्ता। इसके सोचा यहाँ पे होता, इसके सोचा यहाँ पे होता, ତା ଚିନ୍ତାଧାରା ଆମ ପାଖରେ ପହଞ୍ଚିବ।
ଶାନ୍ତି।
କାହିଁକି? इसकी शक्ति है महान, मारने वाला
है भगवान, बचाने
ଆହା
वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान।
ଆହ, ଅବଲୋକରା।
ଶାନ୍ତି।
ମାରିବା ବାଲା ଜଣେ, ବଞ୍ଚେଇବା ବାଲା ଜଣେ।
ସେଇ ଜଣକ ନା ଆଉ।
ଆମେ ଲକ୍ଷ୍ୟ କହିଲେ କଣ ହବ?
ମୂଲ୍ୟ କଣ?
ଆଁ? କୃଷ୍ଣ ବଳରାମ ଇଆଡୁ ଯାଉଥିଲେ ଭିତରକୁ, ମଞ୍ଚା ଉପରକୁ କୃଷ୍ଣ ଏମିତି ଅନେଇଲେ। ଯେତେବେଳେ ଅନେଇଲେ ଅବଲୋକରାରେ, ସିଆଡୁ ମଞ୍ଚା ଉପରୁ ଥାଇକି କଂସ ଅନେଇଲା।
ଶାନ୍ତି।
ଯେତେବେଳେ କୃଷ୍ଣଙ୍କ ଆଖି ସହିତ କଂସର ଆଖି ପଡ଼ିଗଲା, ଅବଲୋକରା, କଂସ ଚିନ୍ତା କଲା ଇଏ ସେଇ ଦେଖିନି କେବେ।
ଶାନ୍ତି। ସେଇ ତ। ନା।
ଅଷ୍ଟମ ଗର୍ଭ ମାରିବ ଯୋଉ ଦିନଠୁ ଦୈବବାଣୀ ଶୁଣିଛି, ସେଇ ଦିନଠୁ କଂସ ମୁଣ୍ଡ ଘୁରୁଛି, ଅଷ୍ଟମ ଗର୍ଭଟା କିଏ?
କିଏ? ଏଇ ତ ସେଇ।
ଏଇ ତ ସେଇ। ନାରଦ କହିଥିଲେ କଣ, ଓ ତ କାଲା କାଲା ହୋଗା। ନାରଦ କହିଥିଲେ ଓ ତ କାଲା କାଲା ହୋଗା, हैं?
ଶାନ୍ତି।
କଣ ଓ ତ ମୁରଲି ବାଲା होगा, हैं? देखने में छोटा, पेट में 1.5 हाथ की दाढ़ी वाला होगा।
ଏଇ ତ ସେଇ।
ଅଲା ଏଇରେ ସେଇ।
ଏଇରେ ସେଇ, କଣ କରିବ?
ଚାହିଁକି ରହିଛି କଂସ, ଚାହିଁକି କହିଲା ଓହୋ ଦେଖିବା, କିନ୍ତୁ ମୁଣ୍ଡ ଇଆଡେ ବିକୃତ ହେଇଗଲାଣି କଂସର।
ଶାନ୍ତି।
ଆଁ? ଆରେ ଶୁଣୁ, ଗୋଟେ କଥାରେ କହନ୍ତିନି, ମୃତ୍ୟୁ କାଳ ହେଲେ ଉପଗତ, ବାଚାଳ ପରାୟ ପ୍ରାଣୀ କରଇ ପ୍ରଳାପ। ଇଏ ବାଚାଳ ଭଳିଆ ପ୍ରଳାପ କରି ଚାଲିଛି କଂସ। କୃଷ୍ଣ ଅନେଇ ଦେଲେ, ମାମୁଁ କଂସ ମଞ୍ଚା ଉପରେ ବସିକି ଖାଲି ମାର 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 ଏମିତି।
ମାର, ଆଉ ଡେରି କରନି, ଏକ୍ସଟ୍ରା ଲୁଗାପଟା ମୋର ଆଣ, ମୋର ଆଉ ସମ୍ଭାଳି ହଉନି।
ଆରେ ଅବଲୋକରା।
ଶାନ୍ତି।
ଏମନ୍ତ କଂସ ମୁଖ ଶୁଣି କୋପେ ଚାହିଁଲେ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବଗଣ ଥିଲେ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଉଠି ପଡ଼ିଲେ ମଞ୍ଚା ଉପରକୁ। ଅବଲୋକରା।
ଶାନ୍ତି।
ମଞ୍ଚା ଉପରକୁ ଗଲେ, ଯେତେବେଳେ ଉଠୁଛନ୍ତି, କଂସ ସିଆଡୁ ଓହ୍ଲେଇ ଆସିଲା। ସିଏ ଓହ୍ଲଉଛି, ଇଏ ଉଠୁଛନ୍ତି। ହଠାତ୍ ଭଣଜା କୃଷ୍ଣ ମାମୁର ଚୁଟିଟାକୁ ଏମିତି ଧରି ପକେଇଲେ। ଧରି ପକେଇଲେ ଚୁଟିଟାକୁ ଯେତେବେଳେ ଧରିଛନ୍ତି, ଅବଲକରା।
ସାଆନ୍ତେ, ମୁଁ ବର୍ତ୍ତମାନ ପୁରା କୁଷ୍ଠ ହେଇଛି।
ଆଁ?
ମୁଁ କୁଷ୍ଠ ହେଇଛି ବା ସାଆନ୍ତେ।
କୁଷ୍ଠ ହେଇଛୁ?
କଂସ ଚୁଟିକି ଧରିଛି ବା।
କଂସ ଚୁଟି, ଓ ଏଇଟା ଧରିଛୁ।
ଚୁଟି କାଇଁ?
କଂସ ଚୁଟିଟାକୁ ଏମିତି ଧରି ପକେଇଲେ।
ସାଆନ୍ତେ।
ଅବଲକରା।
ସାଆନ୍ତେ।
ମନେ ରଖିଥା।
କହୁନା।
ଆରେ ତୁ ଜାଣିଛୁ ନା ଚରଣ ଚୁଟିଆ କାହାକୁ କହନ୍ତି?
ସେଟା ହଁ, ସେଇଟା ଗୋଟେ ଗାଁ ଗାଉଁଲି କଥା କହନ୍ତି।
ଚରଣ ଚୁଟିଆ କାହାକୁ କହନ୍ତି?
ଚରଣ ଚୁଟିଆ, ହଁ।
କାହାକୁ କହନ୍ତି?
କାହାକୁ କହିଲେ?
କିଛି ଲୋକ ଏମିତି ଅଛନ୍ତି ରେ ଅବଲକରା, ତତେ ଯେତେବେଳେ ଦେଖିଦେବେ ନା, ଅନେଇଦେବେ, ଭାଇ ତମ ପାଦକୁ କୋଟି କୋଟି ମୁଣ୍ଡିଆ, ତମ ଭଳିଆ ଜ୍ଞାନୀ ଲୋକ, ତମ ଭଳି ଲୋକ କଣ ଆଉ ମିଳିବେ?
ସାଆନ୍ତେ।
କେତେ ଭଲ ଲୋକ ତମେ, ତମର ମୁହଁଟି କେଡ଼େ ସୁନ୍ଦର, ତମ ପୋଷାକ କେଡ଼େ ସୁନ୍ଦର, ଭାଇ ତମ ଭଳି ଇଏ ହେଲେ ଚରଣ।
ଆଜ୍ଞା।
ଯଦି ତୋ ବିରୁଦ୍ଧରେ କୋଉଠି ଆଲୋଚନା ହଉଥିବ, ଇଏ ପହଞ୍ଚିବ, ହେ ତମେ ଜାଣିନ ସିଏ ଏଇଆ କି ଆହୁରି ଏମିତି ପା, ସେ ପା ଏମିତି କରିଥିଲା, ଆଉ ୟାକୁ କହନ୍ତି ଚୁଟିଆ। ଯୋଉମାନେ ମୁହଁରେ କଥା କହନ୍ତି, ପଛରେ ତୋ ବିରୋଧରେ ଆଲୋଚନା କରନ୍ତି, ସେଇମାନଙ୍କୁ କହନ୍ତି ଚରଣ ଚୁଟିଆ।
ସାଆନ୍ତେ।
ଆଁ?
ଏଇଟା ପୁରୁଣା।
ତେଣୁକରି ଆଗେ ଚରଣ ନୁହଁ, କୃଷ୍ଣ ଚିନ୍ତା କଲେ ଆଗ ଚୁଟିକି ଧରେ, ଏଇଟା ବିରୋଧୀଟା। ଭଗବାନ କୃଷ୍ଣ କଂସର ଚୁଟିଟାକୁ ଧରିଲେ। ଖାଲି କଣ ଧରିଲେ?
ସାଆନ୍ତେ।
କଲେ କଣ? ଓଡିଆ ଭାଗବତ, କୃଷ୍ଣଙ୍କୁ ଦେଖି କଂସ ଉଠି ଖଡଗ କଲା ଦୃଢ ମୁଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ କଲେ? କୃଷ୍ଣ ଡେଇଁ ପଡିକି ଧରି ପକେଇଲେ କଂସକୁ। କଣ କଲେ ଅବଲକରା?
ସାଆନ୍ତେ।
ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧରିଲେ ପ୍ରଭୁ ବଳେ।
ମକରନ୍ଦ ପାନ କରି ଭିଡ଼େ କରିଲେ ବ୍ରଜ ନାରୀ।
କଚାଡି ହେଇକି କଂସ ପଡିଲା। ଯଦି ପଡିଲା, ଓଡିଆ ଭାଗବତ, ଆ ମୁହଁ ପାଟି ମେଲା କରିଛି, ଆଖି ଏମିତି ମେଲା କରିଛି। ଅବଲକରା।
ସାଆନ୍ତେ।
ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ କଣ ଭାଗବତରେ ଲେଖିଲେ ଅତି ବଡି ଜଗନ୍ନାଥ ଦାସ?
ସାଆନ୍ତେ।
ଚକ୍ଷୁର ବାଟେ ପ୍ରାଣ ଗଲା, ଗୋବିନ୍ଦ ଶରୀରେ ପଶିଲା।
କଣ କରିବୁ ମାନେ ଆଖି ବାଟେ ତା ପ୍ରାଣ ପଳେଇଲା।
ଏ ଅବଲକରା।
ସାଆନ୍ତେ।
ମଣିଷର ଆଖି ବାଟେ ଜୀବନ ଯାଏ କିରେ?
ନାଇଁ, ପାଟି ବାଟେ ଯାଏ।
ତୁ ଜାଣିଛୁ ପାଟି ବାଟେ ଯାଏ?
ସାଆନ୍ତେ।
ଆଁ?
ଗାଁ ଗାଉଁଲିରେ କହନ୍ତି, ଗୋଟା ଲୋକ ମରି ଯାଇଥିବ, ସେ ପାଟିଟା ମେଲା କରିଥିବ। ତମେ ଯାହା କୁହ, ବିଚାରା ତା ପାଟି ବାଟେ ଜୀବନଟା ପଳେଇଲା ରେ, ଦେଖୁନ ପାଟିଟା ମେଲା କରି।
ତାହେଲେ କଂସର କୋଉ ବାଟେ ଜୀବନ ଗଲା?
ଲେଖା ହେଇଛି ଶାସ୍ତ୍ରରେ, ତା ଆଖି ବାଟେ ଜୀବନ ଗଲା।
ଭାଗବତରେ ପ୍ରମାଣ, ଆଖି ବାଟେ ଜୀବନ ଗଲା। ଓଡିଆ ଭାଗବତ କହୁଛି, ଆଖି ବାଟେ ଜୀବନ ଯାଏନି, ପାଟି ବାଟେ ଜୀବନ ଯାଏନି, କାନ ବାଟେ ଜୀବନ ଯାଏନି। ଜୀବନ କୋଉ ବାଟେ ଯାଏ?
ନାହି ବାଟେ ଯାଏ।
ଆଁ?
ସେଟା କହୁନା।
କୋଉ ବାଟେ ଯାଏ? ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ତାହେଲେ କଂସର ଆଖି ବାଟେ କେମିତି ଜୀବନ ଗଲା?
ଭାଗବତ ଲେଖିଦେଲେ ତମେ ଜଗନ୍ନାଥ ଦାସ ଲେଖିଦେଲେ।
ଏ ଅବଲକରା।
ସାଆନ୍ତେ।
ଆଖି ବାଟେ ଏଇଥିପାଇଁ ଭାଗବତରେ ଲେଖାଗଲା। କୋଉଥିପାଇଁ? କେବେ ଦେଖିନଥିଲା, ପ୍ରଥମ ଥର କଂସ ଦେଖିଲା। ପ୍ରଥମ ଦେଖିଲା ଯେ ଏକଦମ ଦିବ୍ୟ ରୂପ ଦର୍ଶନ କଲା। କଂସ ଆଖିରେ ଅନେଇଛି କୃଷ୍ଣକୁ, ଅନେଇ ଅନେଇ ଦେହ ଛାଡିଲା।
ଛାଡ଼ିଲା, ସେଇଥିପାଇଁ।
ସେଇଥିପାଇଁ ଲେଖିଦେଲେ ଅନେଇ ଅନେଇ ଦେହ ଛାଡିଛି ବୋଲି ତା ଆଖି ବାଟେ ଜୀବନ ଗଲା।
ସାଆନ୍ତେ।
କିନ୍ତୁ ଜୀବନ ଯାଏ, ଯୋଉ ବାଟେ ଆସିଥାଏ ସେଇ ବାଟେ ଯାଏ।
ଯାଏ।
ଅବଲକରାରେ।
ସାଆନ୍ତେ।
ଏଇଠି କୃଷ୍ଣ ଯେତେବେଳେ କଂସ ପଡିଗଲା ମଞ୍ଚରୁ, ସବୁ ଦେବତା ମାନେ ଆନନ୍ଦରେ ହୁଳହୁଳି ଦେଲେ, ପୁଷ୍ପ ବୃଷ୍ଟି କଲେ, ମରିଗଲା କଂସ, ମରିଗଲା।
ମରିଗଲା ରେ, ମରିଗଲା କଂସ, ମରିଗଲା, ମରିଗଲା।
ନାଇଁ, କଂସ ମାମୁଁ ମଲା, ସମସ୍ତେ ଦେଖୁଛନ୍ତି। ଆରେ ଅବଲକରା।
ସାଆନ୍ତେ।
ସବୁ ସରିଲା ପରେ ଯେତେବେଳେ କଂସର ଶବଟା ତଳେ ପଡିଛି,
ତାକୁ ପୁଣି ଦାହ କରିବାକୁ ପଡିବ।
ଆଠ ଭାଇ କଂସର ଥିଲେ, ଭାଗବତରେ ପ୍ରମାଣ।
ଆଠ ଭାଇ।
ଆଠ ଭାଇ କଂସର। ଏ ଆଠ ଭାଇ ଯାକ ମାଡି ଆଇଲେ, କହିଲେ ଆମ ଭାଇ କି ମାରିଲା, ମାଡି ଆଇଲେ ସିଆଡୁ। ଅବଲକରା, ଇଏ କୃଷ୍ଣ ବଳରାମ ଦି ଜଣ ସେ ଆଠ ଭାଇକି ବି ମାଇଲେ।
ଇଏ ଛାଡ଼ିବେ ନା ଛାଡ଼ିବେ ନା?
ସେମାନଙ୍କୁ ବି ମାଇଲେ। କମ ମାରିଛନ୍ତି ତାଙ୍କ ଜୀବନରେ?
ମାରିଛନ୍ତି।
ମାଇଲା ଭଳିଆ ମାରିଛନ୍ତି।
ଏ ଆଠ ଭାଇ ଯାକ ମଲେ। ସମସ୍ତେ ମରିବା ପରେ ଏଇଠି ମାଇ ମାନେ ସବୁ ଆଇଲେ, ଯୋଉ କଂସକୁ ବିବାହ କରିଥିଲେ ଯୋଉ ସ୍ତ୍ରୀ ମାନେ, ହେତି ପ୍ରହେତି, ଆହୁରି ଅନେକ ଅଛନ୍ତି, ଜରାସନ୍ଧର ଝିଅ ଦି ଜଣ ଅଛନ୍ତି, ଆହୁରି ଅନେକ ଅଛନ୍ତି। ଏମାନେ ଆସିକି ସବୁ ବାହୁନି ବାହୁନି କାନ୍ଦିଲେ ନିଜ ସ୍ୱାମୀର।
ତୁ କଣ କଲୁ ରେ ଭଣଜା ବୋଲି ତତେ ଆମ କୋଠା ମଣ୍ଡନ କରିବୁ ବୋଲି ତୁ ଏଇ ଶେଷରେ ଏଇଆ କଲୁ, ଆମ ଗୋସିଆ ମାନଙ୍କୁ ମାରିଦେଲୁ ରେ। ତୁ କଣ ପାଇଲୁ କି ଯଶ କି ବାଲା ଉଡେଇବୁ ରେ ନୁଛୁଣା ଭଣଜା।
ବାହୁନି ବାହୁନି କାନ୍ଦୁଛନ୍ତି ମାଇ ମାନେ। କୃଷ୍ଣ ଭଗବାନ ଆସିକି ଠିଆ ହେଲେ, କହିଲେ ମାଇ ଦେଖ, ଏଇ ବାପା, ଯେତିକି ନଟକୁଟିଆ ଅଛନ୍ତି, ଅଭିନୟ ରୋଲ ଯେତିକି କରୁଛନ୍ତି ଯାତ୍ରା ପାର୍ଟିରେ ମୋ ଭାଇମାନେ, ଫିଲ୍ମରେ ମୋ ଭାଇମାନେ ଯେତିକି ପାର୍ଟ କରୁନାହାନ୍ତି ନା, କୃଷ୍ଣଙ୍କ ଭଳିଆ ପାର୍ଟ କେହି କରିପାରିବେନି ରେ।
ମାଇ ଶାନ୍ତି, ସିଏ ପରା ଆଜ୍ଞା ଜଘନ୍ୟ କଳାକାର।
ଏତେ ଏତେ ବଢିଆ କଳାକାର ସିଏ।
ଜଘନ୍ୟ କଳାକାର।
ଇଏ ଯେତେବେଳେ ମାଇମାନେ ସବୁ କାନ୍ଦୁଛନ୍ତି, ମାମୁର ଶବ ଧରିକି କୃଷ୍ଣ ଯାଇ ପହଞ୍ଚି ଯାଇକି ସେଇଠି ବସିଲେ। କହିଲେ ମାଇ ମାଇ ବୋଲନ୍ତି ମୋର କର୍ମ ମନ୍ଦ, ଦୈବ କରି ଅଛି ଛନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୋହର କର୍ମେ ନାହିଁ ଭୋଗ, ମାମୁଁ ଭଣଜା ଯୋଗା ଯୋଗ, ଆଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ।
ମକରନ୍ଦ ପାନ କରି ଏଡ଼େ କରିଲେ
ଏ ମାଇ ମାଇ, ମୁଁ କଣ ମାମୁକୁ ମାରିଛି ବୋଲି ତମେ ଭାବୁଛ? ମୋ କର୍ମଟା ମନ୍ଦ। କୃଷ୍ଣ କହୁଛନ୍ତି ମାଇ, ଏତେ ଆଶା କରିକି ଆସିଥିଲି ମୋ ମାମୁକୁ ଟିକେ ଦେଖିବି ବୋଲି, ଏତେ ଦିନ ପରେ ଆସିଥିଲି, ମାମୁଁ ମତେ କେତେ ଯତ୍ନରେ ରଖିଥିଲେ। ମୋ ମାମୁଁ ଭଳିଆ ଦେବତା ତୁଲ୍ୟ ଲୋକ ମତେ କଣ ମିଳିବ କି ମାଇ? ଚାରିଆଡ଼େ ଦେଖ ମୋ ମାମୁଁର କେତେ ନାଁ, ମୋ ମାମୁଁ କେତେ ମନ୍ଦିର କରିଛି, କେତେ ସ୍କୁଲ କଲେଜ କରିଛି। ସେ ସମୟରେ ମୋ ମାମୁଁର କେତେ ସମ୍ମାନ, କେତେ ଲୋକ ମୋ ମାମୁଁକୁ ଭଲ ପାଉଥିଲେ। ମୋ ମାମୁଁ ଚଢ଼େଇ ଚିରୁଗୁଣିଙ୍କ ପେଟ ଚିହ୍ନୁଥିଲା, କେତେ ଦୁଃଖୀ ରଖିକି। ମାଇ ମାନେ ବସିକି କହୁଛନ୍ତି, ମାମୁଁ ସ୍ୱାମୀ ତ ଏମିତି ନୁହେଁ, ଇଏ କଣ ଏତେ ବଢେଇକି କହୁଛି? ଇଏ ଏମିତି ବାହୁନି ବାହୁନି କାନ୍ଦୁଛନ୍ତି କୃଷ୍ଣ, ମାଇ ମାନେ କାନ୍ଦୁଛନ୍ତି। କୃଷ୍ଣ କାନ୍ଦି କାନ୍ଦି ମାଇ ମାନଙ୍କୁ ବୁଝଉଛନ୍ତି, ମାଇ ମାନେ ଯିଏ ତ ଗଲା ଗଲା, ଆଉ କଣ ଫେରି ଆସିବ?
ଆଉ କାନ୍ଦନି,
ମୋ ଭାଗ୍ୟରେ ମାମୁଁ ଭଣଜା ମାମୁଁ ସୁଖ ନାହିଁ ମାଇ ମୋ ଭାଗ୍ୟରେ।
ଆଉ ମାମୁଁକୁ ଦେଖିବି ନା,
ଆଉ ମାମୁଁକୁ ପାଇବି ନା। ଏଇଠି ମାଇ ମାନେ କହିଲେ ନାଇଁ ରେ ଭଣଜା, ତୋର ଦୋଷ କଣ? ତୁ କଣ ମାରିଛୁ ନା କଣ ତୋ ମାମୁଁକୁ? ସେ ତ ମଞ୍ଚା ଉପରୁ ପଡିକି କହିଲା, ହଁ ମୋ ମାଇଁ ଠିକ ବୁଝିଛ।
ସେଇବା ମାଇଁ ତୁ ସେଇଆ କହୁନୁ, ମୁଁ କାହିଁ କହୁନୁ ମାମୁଁକୁ ମାରିବି ପାପ ଅର୍ଜିମି।
ସିଏ ମଞ୍ଚାରୁ ପଡିକି ମାମୁଁ ମଲା। ମା ମୁଁ ମାଇଁ ମୁଁ କଣ ଦୋଷ କଲି? ମାଇଁ ମାନେ କହିଲେ ନାଇଁ ତୋର କିଛି ଦୋଷ ନାହିଁ ରେ କାହ୍ନା। ଏଇ ଏ ଅବଲୋକରା, ରାବଣ ଯେତେବେଳେ ମରି ଯାଇଥିଲା, ମନ୍ଦୋଦରୀ ଆସିକି ରାମଙ୍କୁ କହିଥିଲା ହେତିକି ବେଳେ, ତମର ଦୋଷ ନାହିଁ ଠାକୁରେ, ଦୋଷ ହଉଛି ମୋରି ସ୍ୱାମୀର।
ସେଇ ଯୋଗନିଖିଆ ବାଡି ପଡା।
ବାଳି ଯେତେବେଳେ ମରିଗଲା, ତା ସ୍ତ୍ରୀ ତାରା ଆସିକି କହିଥିଲା ରାମକୁ, ଠାକୁରେ ତମ ଦୋଷ ନାହିଁ, ଦୋଷ ହଉଛି ମୋ ସ୍ୱାମୀର। ଚିନ୍ତା କର। ଏଇଠି କଂସର ସ୍ତ୍ରୀ ମାନେ ମଧ୍ୟ କହିଲେ ଦୋଷ ତମର ନାହିଁ, ଦୋଷ ହଉଛି ତାଙ୍କର ନିଜର। ସବୁ ମାଇ ମାନେ ସମସ୍ତେ ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଦେଲେ ପଦେ କୃଷ୍ଣଙ୍କୁ। କଣ କହିଲେ? କହିଲେ ନବୀନ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ, କୃପା ସିନ୍ଧୁ ଇନ୍ଦୁ ଦୟା, କୃପା ସିନ୍ଧୁ ଇନ୍ଦୁ ଦୟା ସାଗର ହେ ନବୀନ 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 ନୀରଦ ଘନ ସୁନ୍ଦର ହେ
ନବୀନ।
ହେ ନବୀନ ନୀରଦ ଘନ ସୁନ୍ଦର ଘନ ବରନ ମୋହନ ଶେଖର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ। ସମସ୍ତେ ଡାକୁଛନ୍ତି, ଆଉ ପଦେ ଗାଇଦବା।
ଶାନ୍ତି।
ପୀତ ପଟ ହଟ ନାଟ ବାଙ୍କ ଚୂଳ ବାଞ୍ଛା ବଟ, ପୀତ ପଟ ହଟ ନାଟ ବାଙ୍କ ଚୂଳ ବାଞ୍ଛା କୌସ୍ତୁଭ ମଣି ମୁକୁଟ, କୌସ୍ତୁଭ ମଣି ମୁକୁଟ ନାଗର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ। ଅବଲୋକରା ସମୟ ହେଇଗଲାଣି, ଆଉ ବିଳମ୍ବ କରିବାନି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।